ଜଳ ହିଁ ଜୀବନ। ବରଗଡ଼ ଜିଲ୍ଲା ବିଜେପୁର ବସଷ୍ଟାଣ୍ଡ ନିକଟବର୍ତ୍ତୀ ପଣ୍ଡା ମେଡିକାଲ ହଲର ମାଲିକ ଶ୍ରୀ ମନୋଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ ଜନସାଧାରଣଙ୍କ ପାଇଁ ପାଣି ପାଉଚ ବଣ୍ଟନର ବ୍ୟବସ୍ଥା କରିଥିଲେ। ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଦେଖି ଆସିଥିବା ଭକ୍ତବୃନ୍ଦ, ମା ମାଉସୀ ତଥା ଦେଶର ଭବିଷ୍ୟତ ଯୁବକ ଓ ଯୁବତୀମାନଙ୍କ ନିମନ୍ତେ 150 ପ୍ୟାକେଟରେ 15,000 ପାଣି ପାଉଚ ସମାଜସେବୀ ମନୋଜ କୁମାର ପଣ୍ଡା ମହୋଦୟ ବଣ୍ଟନ କରିଥିଲେ। ସମାଜ ସେବା ନିମନ୍ତେ ଜଳ ବଣ୍ଟନ କରି ବିଜେପୁର ଅଞ୍ଚଳବାସୀଙ୍କ ପାଇଁ ପଣ୍ଡା ଆଜ୍ଞା ଜଣେ ଉଦାହରଣ ସ୍ୱରୂପ ବ୍ୟକ୍ତି ଭାବରେ ପରିଚିତ। ଖରାଦିନରେ ବୁନ୍ଦାଏ ପାଣି ପାଇଁ ମଣିଷ ନିଜ ଜୀବନ ବଞ୍ଚାଇବା ପାଇଁ ପାଣି ଉପରେ ନିର୍ଭରଶୀଳ। 3 ତାରିଖ ମା ସମଲେଶ୍ୱରୀ ମନ୍ଦିର ତୃତୀୟ ଦିବସରେ ସନ୍ଧ୍ୟା 6 ଘଣ୍ଟା ସମୟରେ ପାଣି ପାଉଚ ବଣ୍ଟନ ଆରମ୍ଭ ହୋଇ ରାତ୍ରି 10ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଆ ଅଧ୍ୟାପକ ଶ୍ରୀ ସରୋଜ କୁମାର ପାଣିଗ୍ରାହୀ, ଗୁରୁ ଦେହୁରୀ ଭ୍ରମର ବାବୁ ପାଣି ପାଉଚ ବଣ୍ଟନରେ ନିଷ୍ଠାର ସହିତ କାର୍ଯ୍ୟ ତୁଲାଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।